ସୂର୍ଯ୍ୟ ଦେବତାଙ୍କ କୋପରେ ଜଳୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତକାଲି ଜିଲ୍ଲାରେ ତାତି 44.5 ଡିଗ୍ରୀ ରହିଥିଲା। ତ ଯଦି ଦେଖିବା, ଓଡ଼ିଶାରେ 19ଟି ଜିଲ୍ଲାରେ ତାତି 40 ଡିଗ୍ରୀ ଉପରେ ରହୁଛି। ତ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ ଉତ୍ତପ୍ତ ସହର ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଏଠାରେ ପଙ୍ଖା କାମ ଦେଉନି, ଫ୍ୟାନ୍ କାମ ଦେଉନି, ଏସି ମଧ୍ୟ କାମ ଦେଉନି। ତ ଲୋକେ ଘରେ ମଧ୍ୟ ରହିପାରୁନାହାନ୍ତି, ବାହାରେ ମଧ୍ୟ ରହିପାରୁନାହାନ୍ତି। ତ ଆମେ ବିନିକା ସହରର ମୁଖ୍ୟ ରାସ୍ତାରେ ଅଛୁ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଲୋକ ଯାତାୟାତ କରୁଛନ୍ତି। କେବଳ ଜରୁରୀ କାମରେ ଯିଏ ଆସୁଛନ୍ତି ସେ ଯା ଆସ କରୁଛନ୍ତି। ତ ଆମ ସାଥିରେ ଜଣେ ଲୋକ ଆସୁଛନ୍ତି, ସେ କୁଆଡ଼େ ଯାଇଥିଲେ କ'ଣ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ତାତି କେମିତି ହେଉଛି?
ତାତି ତ ନାଇଁ କହନା, ବହୁତ ଭୀଷଣ ତାତି ହଉଛେ। ଆମେ ଏଇଟା ବିନକା ସହରକେ ଆମର ହାଟ ବାଟ କରବା ଲାଗି ଆଇଛୁ। ଏଇଟା ଯେନ୍ ତାତିର୍ ଲାଗି ଆମେ 11 ବାଜିଲା ରହି ନାଇଁ ପାରବା, ସମସ୍ତେ ଗାଁକେ ପଳଉଛୁ। ବିନକା ସହର ବି ଆମର ଶ୍ମଶାନ ହେଇଯାଉଛେ ପୁରା। ରାସ୍ତାଘାଟରେ ପାଣିର ବହୁତ ଅସୁବିଧା ବି ରହୁଛେ। ସେ ଯାହା ବି ହଉ ଆଜ୍ଞା, ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାବାସୀ, ଇ ଜିଲ୍ଲାରେ ନଦୀ ବହୁଳ ଅଛେ, ମହାନଦୀ ଅଛେ, ଅଙ୍ଗନଦୀ ଅଛେ, ତେଳ ନଦୀ ଅଛେ, ଅନେକ କେନାଲ ବି ଅଛେ, ହୀରାକୁଦ ଜଳସେଚିତ ଅଞ୍ଚଳ ବି ଏଇଟା। ତାର ସତ୍ତ୍ୱେ ବି ଆମେ ଟିଭି ମାଧ୍ୟମରେ ଦେଖବାକେ ପାଉଛୁ ଯେ 44.5, ଯେନ୍ଟାକି ସାରା ଭାରତବର୍ଷରେ ଗୋଟେ ଉତ୍ତପ୍ତ ସହର ସୋନପୁର ବର୍ତ୍ତମାନ ପରିଗଣିତ ହେଇଛେ। ଦୁଃଖର ବିଷୟ ଏଇଟା। ଆମେ ଶୁଣିଥିଲୁ ଯେ ଟିଟିଲାଗଡ଼ ପଶ୍ଚିମ ଓଡ଼ିଶାର ଉତ୍ତପ୍ତ ସହର ବୋଲିକିରି, କିନ୍ତୁ ଏବେ ଆମେ ଜାଣିବାକେ ପାଇଲୁ ଯେ ସାରା ଭାରତବର୍ଷର ଉତ୍ତପ୍ତ ସହର ହେଉଛି ସୋନପୁର, ଯାର ଫଳରେ ଆମେ ପୁରା ଡାହି ବିକଳ ହେଇଯାଉଛୁ ଆଜ୍ଞା, ଖରା ଲାଗି ବୋଲି, ଖରା ତାତି ଲାଗି ବୋଲିକିରି।
ଦେଖୁନ୍, ଏଇ ତାତି ଯେମିତି ବଢ଼ି ଚାଲିଛି, ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ତାତି ପାଇଁ ଲୋକେ କଲବଳ ହେଉଛନ୍ତି। ତ ଆଉ ଜଣେ ବି ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣ କୁଆଡ଼େ ଯାଇଥିଲେ? ତାତି କେମିତି ହେଉଛି ଆଜ୍ଞା?
ତାତି ତ କହିଲେ ସରେ ନାହିଁ। ଯେତେ ତାତି ହଉଛେ ଯେ ଘରୁ ବାହାରିଲା ବେଲେ ଅଗ୍ନି ବର୍ଷା ହେଲା ମିନାନ ଲାଗୁଛେ। ଆର୍ ମୁଇଁ ଚର୍ଦା ଯାଇଥିଲି, ଆଉ ଚର୍ଦାରେ ଫିରଲା ବେଲେ ମୋତେ ଏତେ ତାମାନେ ଗରମଟା ହେଲା, ନିଆଁ ବର୍ଷିଲା ମିନା ନେଲା। ମୁଇଁ ମହାପୁରୁ ଦର୍ଶନ କରି ଯାଇଥିଲି, ହେଲେ 8 ବଜେରୁ ଖରା ହଉଛି, ବସି ନାଇଁ ହେବାର୍, ଚାଲି ନାଇଁ ହେବାର୍, କେନ୍ ଗଛତଲେ ରହିଲା ଯେ ଝାଉ ମାଇଲା ମିନା ଲାଗୁଛେ। ଆର୍ ଆପଣମାନେ ବହୁତ ତାମାନେ ଖରାରେ ଆମେ ବ୍ୟସ୍ତ ହେଇଯାଉଛୁଁ।
ଆଗରୁ ଏମିତି ହଉଥିଲା?
ନା, ଆଗରୁ ନାଇଁ ହଉଥାଏ। ଏଇଟା ଇ ବର୍ଷ ଠାରୁ ବେଶୀ ତାମାନେ ତାତି ହଉଛି, ନିଆଁ ବର୍ଷିଲା ମିନାନ ହଉଛେ।
କାରଣ କ'ଣ ବୋଲୁଛନ୍ତି?
ହେଟା ତ ଜଣା ପଡୁନାହିଁ କେମିତି ବଢୁଛି ତାତି ଯେ।
ତ କ'ଣ କହିବେ, କେତେ ସମୟରୁ ଆସୁଛନ୍ ଆଉ କେତେବେଳେ?
ଆମେ 8ଟାରେ ଆଉଛୁ ଘରୁ। 8 ବଜେ ଆସିଲା ବେଲେ ଖରା ଏତେ ଜୋର ହଉଛେ, ମୁସ୍କିଲ। ଆଉ ଖରାରେ ରହିହେବାର ନାହିଁ, କେନ୍ ଗଛ ତଳେ ରହିହେବାର ନାହିଁ। ଆର୍ ଏତେ ଜୋର ଖରା ହଉଛି ଯେ ଘର ଭିତର ମାନଙ୍କୁ ବି ରହି ନେବାର, ଏତେ ଜୋର ଗରମ ଲାଗୁଛି ଯେ। ଆଉ କାଣା କରାଯିବା ଖରାକେ ଆଉ?
ଦେଖନ୍ତୁ, ଯାହା କହୁଛନ୍ତି, ଏ ତାତି ପାଇଁ ଲୋକେ ଛଟପଟ ହେଉଛନ୍ତି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମାନେ ଘରୁ ବାହାରି ପାରୁନାହାନ୍ତି, କେବଳ ଜରୁରୀ କାମରେ ଆସୁଛନ୍ତି। ଆଉ ଜଣେ ସାଇକେଲ ଆରୋହୀ ମଧ୍ୟ ଆସୁଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯାଇଥିଲେ? କେମିତି ତାତି ହେଉଛି ଆଜ୍ଞା?
ମାନେ ବ୍ୟାଙ୍କ କାମରେ ଆସିଥିଲେ ଆଜ୍ଞା, ତହସିଲ କାମ ବି କିଛି ଅଛି। ବିନକାରେ ତାତି ତ ପ୍ରବଳ ହେଉଛି, ଆଉ ବିନକାରେ ଅସହ୍ୟ ତାତି, ରହି ନାଇଁ ହେବାର୍, କୌଣସି କାମ କରବାର୍ ଲାଗି ଘରୁ ବାହାରି ନାଇଁ ହେବାର୍। ଆଉ ଏ ଉପରେ କାଣା କମେ, ବହୁତ ତାତିଲେ କିଛି କାମ କରି ନେବା ଠିକ୍ ଟାଇମ୍ରେ।
ତ ଗୁଳୁଗୁଳି କେମିତି ହେଉଛି?
ଗୁଳୁଗୁଳି ପୁରା ଅସହ୍ୟ, ଝାଲ ବାହାରି ପଡ଼ୁଛେ, ଦେଖୁଛନ୍ ସବୁଆଡ଼େ। ଆଉ ଆମେ ବହୁତ କଷ୍ଟରେ ରହୁଛୁ ବିନକାରେ ଆଜ୍ଞା।
ଦେଖନ୍ତୁ, ଏଇ ପ୍ରବଳ ତାତି ସାଙ୍ଗକୁ ଏଇ ଯେଉଁ ଗୁଳୁଗୁଳି ରହୁଛି, ବିଦ୍ୟୁତ ସମସ୍ୟା ରହୁଛି, ଯେଉଁଟା ଲୋକଙ୍କ ସମସ୍ୟା ଦ୍ୱିଗୁଣ ହେଉଛି। ଆଉ ଜଣେ ଅଛନ୍ତି। ଆଜ୍ଞା, ତାତି ବଢ଼ି ଚାଲିଛି, କେମିତି ଆପଣ ରହୁଛନ୍ତି?
ଆଜ୍ଞା, ବିନକାଟା ଆମର ମହାନଦୀର ଖଣିରେ ଥାଇକରି ବି ଆର୍ ହୀରାକୁଦ ଡ୍ୟାମ୍ର କେନାଲ ପାଏନ୍ ଆସିକରି ଦୁଇ ଫସଲି ଚାଷ ହେଇକରି ବି ଯେନ୍ ଥଣ୍ଡା ରହୁଛି ସବୁ ବର୍ଷ, ଇ ବର୍ଷ ଏତେ ଗରମ ଯେ ନାହିଁ ନଥିବାର ଗରମ, ତାର ସାଙ୍ଗେ ଝାଞ୍ଜି ପବନ। ଆର୍ ଇ ଖରାରେ ବାହାରିଲେ ବାହାରେ ଆଖି ଝଲସି ଉଠୁଛେ, ଭଲ ଭାବେ ଦେଖି ନାଇଁ ହେବା। ଆର୍ ଇ ଖରାର ଏତେ ପ୍ରଭାବ ଯେ 10 ବଜେ ବାଜିଗଲା ଆର୍ ଭଟାରେ ରହି ନାଇଁ ହେବା। ବୋଲେ ବହୁତ ଭୟଙ୍କର ଭାବେ ଆମେ ତାର ମାନେ କିନି କାଳାତିପାତ ଜୀବନଯାତ୍ରା ଚାଲିଛେ। ଲୋକମାନେ ପାଣି ଟିକେ ଲାଗି ବି ବହୁତ ମାନେ ଅବସ୍ଥା ଏଇଟା ହେଇଯାଉଛେ। ସେଥିର୍ଲାଗି ଜଳଛତ୍ର ମାନେ ବି ହେଇଛେ। ତ ସବୁ ବହୁତ କଷ୍ଟ ହେଇଯାଇଛେ ବର୍ତ୍ତମାନ ଜୀବନଯାତ୍ରାଟା।
ଦେଖନ୍ତୁ, ଗତକାଲି ସବୁଠାରୁ ଉତ୍ତପ୍ତ ସହର ହେଇଥିଲା ସୁବର୍ଣ୍ଣପୁର ଜିଲ୍ଲା। 44.5 ଡିଗ୍ରୀ ଏଠାରେ ପାରା ରହିଥିଲା। ତ ଓଡ଼ିଶାର 19ଟି ଜିଲ୍ଲାରେ ମଧ୍ୟ ତାତି 40 ଡିଗ୍ରୀ ଉପରେ ରହିଥିଲା, ଯେଉଁଥିପାଇଁ ଲୋକେ ଏଇ ଅସମ୍ଭାଳ ତାତିରେ ଏବେ ଛଟପଟ ହେଉଛନ୍ତି। ତ ଏଠି ଦେଖନ୍ତୁ, ତେଲ ନଦୀ, ମହାନଦୀ, ଅଙ୍ଗ ନଦୀ, ଜିରା ନଦୀ, ଏମିତି ଅନେକ ଛୋଟ ବଡ଼ ନଦୀ ରହିଛି। ତଥାପି ଏଠାରେ ତାତି ବଢ଼ିଯାଉଛି, ଯେଉଁଥିପାଇଁ ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଏଥର ତତଲାପୁର ପାଲଟି ଯାଇଛି ସୁବର୍ଣ୍ଣପୁର। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।